ଅନୁଶୀଳନୀ 5Cରେ ଆମେ ଜାଣିଥିଲେ କାହା ବିଷୟରେ ନା ପ୍ରିଜିମ୍ ଆଉ ସିଲିଣ୍ଡରର କ୍ଷେତ୍ରଫଳ ବିଷୟରେ ଜାଣିଥିଲେ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି କେମିତି ବାହାରିବ। ତେବେ 5Dର ଅନୁଶୀଳନୀ କରିବା ପୂର୍ବରୁ ଆମକୁ ଏ ବିଷୟରେ ଯେଉଁ ଦେଇଥିବା କିଛି ପ୍ରିଜିମ୍ ଆଉ ସିଲିଣ୍ଡର ସମ୍ବନ୍ଧୀୟ ସୂତ୍ର ଗୁଡ଼ାକ ଜାଣିବାକୁ ପଡ଼ିବ। ଯେମିତିକି ଆୟତନ ପ୍ରିଜିମ୍ର ଆଉ ସିଲିଣ୍ଡରର ଦେଖିବା। ତେବେ ଆୟତନ କହିଲେ ଆୟତନ ଫର୍ମୁଲା ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସରିଲା। କାହାର ନା ପ୍ରିଜିମ୍ର ଭୂମି ହେଇଥିଲେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ସିଲିଣ୍ଡର ବି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କିନ୍ତୁ ପ୍ରିଜିମ୍ ଆଉ ସିଲିଣ୍ଡର ଉଭୟର ଭୂମି ଅଲଗା ଅଲଗା। ଠିକ୍ ଅଛି। ଯେମିତିକି ପ୍ରିଜିମ୍ର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ଯାହା ବି ହେବ, ତ୍ରିଭୁଜାକାର ଭୂମି ହେଲେ ସେଇ ତ୍ରିଭୁଜାକାର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେବ। ବର୍ତ୍ତମାନ ଆମେ ସିଲିଣ୍ଡର ଦେଖିଲେ କ'ଣ କରିବା? ଏଇଟା ପ୍ରିଜିମ୍ର ଗଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସିଲିଣ୍ଡର ଦୁଇ ପ୍ରକାର ଆମେ ଦେଖିବା, ଗୋଟେ ନିଦା ସିଲିଣ୍ଡର, ଗୋଟେ ଫମ୍ପା ସିଲିଣ୍ଡର। ଠିକ୍ ଅଛି। ଆଙ୍କର ବି ଆୟତନ ବାହାରିବ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତେବେ ନିଦା ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି କହୁ, କାହିଁକିନା ଏଇଟା ବୃତ୍ତ ଭୂମିକ ସିଲିଣ୍ଡର ଗୁଡ଼ାକ ସବୁ ଗୋଲିଆ ଗୋଲିଆ ତଳ ନୁହଁ, ବୃତ୍ତ ଭୂମିକ ସିଲିଣ୍ଡର ଯାହାର ଉଚ୍ଚତା ଏଚ୍। ତେବେ ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଯେହେତୁ ବୃତ୍ତ ଭୂମିକ ଆର ସିଲିଣ୍ଡରର ଭୂମିଟା ବୃତ୍ତାକାର, ତେଣୁ ହଁ ଏଇଟା ହେବ ପାଇ ଆର୍ ସ୍କୋୟାର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲା ଏଚ୍, ପାଇ ଆର୍ ସ୍କୋୟାର ଏଚ୍, ଆଉ ସାଇଡ଼୍ ଲେଖା ହେବ ଘନ ଏକକ। ବୁଝି ହେଉଛି? ନେକ୍ସଟ ହେଉଛି ଫମ୍ପା ସିଲିଣ୍ଡରର ବହି ବ୍ୟାସାର୍ଦ୍ଧ ଆର୍ ଏକକ, ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଏକକ, ଉଚ୍ଚତା ଏଚ୍ ଏକକ। ଆମେ ଜାଣିଛେ ଏଗୁଡ଼ା ପୂର୍ବରୁ। ଫମ୍ପା ସିଲିଣ୍ଡରର ଦୁଇଟା ବ୍ୟାସାର୍ଦ୍ଧ ରହିଛି, ବାହାରଟାକୁ ବହି ବ୍ୟାସାର୍ଦ୍ଧ ବଡ଼ ଆର୍, ଭିତରଟାକୁ ଛୋଟ ଆର୍, ଉଚ୍ଚତାକୁ ଏଚ୍। ଆଉ ଆୟତନ ସୂତ୍ର ହେବ ପାଇ ବଡ଼ ଆର୍ ସ୍କୋୟାର ଫେଡ଼ାନ ପାଇ ସାନ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ଆମେ ଭୂମିର କ୍ଷେତ୍ରଫଳ କହିଲେ ଏତିକି। ବର୍ତ୍ତମାନ ପାଇ କମନ ଗଲା, R square minus R square into H ଘନ ଏକକ। ତ ପିଲାମାନେ ନେକ୍ସଟ ଆମେ ଯିବା ବିଷୟ ଭିତରକୁ, ତାର ପ୍ରଶ୍ନମାଳା ଗୁଡ଼ାର ନମ୍ବର ଗୁଡ଼ାକ ଦେଖିବା। 1 ନମ୍ବରର ପ୍ରଶ୍ନ କ'ଣ ଅଛି ଦେଇଛି, ଗୋଟିଏ ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2520 ବର୍ଗମିଟର। ଏହାର ତ୍ରିଭୁଜାକାର ଆଧାରର ବାହୁମାନଙ୍କର ଦୈର୍ଘ୍ୟ 20 ମିଟର, 21 ମିଟର, 29 ମିଟର ହେଲେ ଏହାର ଆୟତନ ସ୍ଥିର କର। ଦେଖିବା ଦେଇଛି କ'ଣ କ'ଣ ପିଲାମାନେ। ଦେଇଛି ପ୍ରିଜିମ୍ର ଯେଉଁ ଆଧାରର ବାହୁମାନଙ୍କ ଦୈର୍ଘ୍ୟ ଗୁଡ଼ା ଦେଇଦେଇଛି। ଆଗେ ଆମେ ତାକୁ ଲେଖିଦେବା। ପ୍ରିଜିମ୍ର କ'ଣ ନା ଆଧାରର ବାହୁମାନଙ୍କର ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ କେତେ କେତେ କିରେ? ବାହୁମାନଙ୍କର ଦୈର୍ଘ୍ୟ ହେଲା ଆମର କ'ଣ କ'ଣ? 20 ମିଟର, 21 ମିଟର, 29 ମିଟର। 20 ମି, 21 ମି ଓ 29 ମିଟର। ଠିକ୍ ଅଛି। ଦେଖିବା ଆମକୁ କ'ଣ କରିବାକୁ ପଡ଼ିବ, ଟିକେ ଚେକ୍ କରିଦେଲେ ଏ ବାହୁ ଗୁଡ଼ାକୁ। ଏଠି ଯଦି ଆମେ ଦେଖିବା, ଏଠି 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ସମାନ 29ର ସ୍କୋୟାର, ହଁ କି ନାହିଁ? ଆମେ ଲେଖିବା ଏଠାରେ କ'ଣ ନା ଏଠାରେ ଆମେ ଦେଖୁଛେ 20ର ସ୍କୋୟାର, 21ର ସ୍କୋୟାର, 29ର ସ୍କୋୟାର ବାହାର କରି ଦେଖ, ଏଇଟା 400, 441 ମିଶାଇ ଦେଲା ବେଳକୁ ଆମର ହେଇଯାଉଛି କେତେ? 29ର ସ୍କୋୟାର ହେଇଯାଉଛି। ତେଣୁକରି ଏହା ଏକ ସମକୋଣୀ ତ୍ରିଭୁଜ ଟାଇପ୍ର ପ୍ରିଜିମ୍ ନୁହଁ କି? ଯେହେତୁ ତାର ଆଧାରର ଭୂମିଟା ହେଉଛି କ'ଣ ନା ଆଧାର ଯେଉଁ ତ୍ରିଭୁଜାକାର ଭୂମିଟା, ଏଇଟା ହେଉଛି ଏକ ସମକୋଣୀ ତ୍ରିଭୁଜାକାର। ଲେଖିବୁ, ତେଣୁ ଲେଖିବ ଏହାର ହେଲା ଭୂମି କ'ଣ? ଭୂମି ବା ଆଧାର ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜ ହେତୁ ଆମେ କ'ଣ କରିବାକୁ ପଡ଼ିବ? ଏହାର କ୍ଷେତ୍ରଫଳ ବାହାର କରିଦେବା ଅତି ସହଜର। ଲେଖିବ ଆଧାର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଅତି ସହଜ। କ'ଣ କରିବା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ, ଅର୍ଥାତ୍ 20 ଇଣ୍ଟୁ 21, 20 ଇଣ୍ଟୁ 21 କାଟିଦିଅ 10, 21 10 210 ବର୍ଗ ମିଟର। ତେଣୁ ଆଧାରଟା ଯେହେତୁ ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ ହେଲା 210 ବର୍ଗ ମିଟର। ପରିସୀମାଟା ଟିକେ ବାହାର କରିଦେବା। ତାପରେ ଲେଖିବା ଆଧାରର ପରିସୀମା। ପରିସୀମା ମାନେ କ'ଣ କିରେ? ତିନିଟାଙ୍କ ବାହୁ ମିଶିବ କ'ଣ? ପରିସୀମା ସମାନ କେତେ ମିଶାଇ ଦିଅ? 20 ମିଶାଣ 21 ମିଶାଣ 29 ମିଶିଲେ କେତେ ହେବ କିରେ? 20 ଚାଳିଶ 60, 10 70, 70 ମିଟର ହେଲା ପରିସୀମା। ସରିଲା। ଏଇଠି ଆମେ ଦେଖିବା ଆମ ପାଖରେ ଆଧାର କ୍ଷେତ୍ରଫଳ ଅଛି, ପରିସୀମା ଅଛି, କିନ୍ତୁ ଆମକୁ ଦେଇଛି ଏଠି ଗୋଟେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସେଇଥିରୁ ଆମେ ତାର ଦରକାର କ'ଣ ନା ଉଚ୍ଚତା ଦରକାର, କାହିଁକିନା ଏଠି ଲାଷ୍ଟକୁ ଦେଇଛି ଆୟତନ ବାହାର କରିବାକୁ। ଆୟତନ ବାହାର କରିବାକୁ ହେଲେ ଆଧାର କ୍ଷେତ୍ରଫଳ ଆମର ଅଛି ଇଣ୍ଟୁ ଉଚ୍ଚତା।
ଉଚ୍ଚତା ତ ଆମ ପାଖରେ ନାହିଁ। ଉଚ୍ଚତା କେଉଁଥିରୁ କାଢ଼ିବା ନା ଏଇଥିରୁ କାଢ଼ିବା। ମନେକର ପ୍ରିଜିମ୍ର ଉଚ୍ଚତା ହେଉଛି ଏଚ୍। ମନେକର କ'ଣ କରିବା ନା ପ୍ରିଜିମ୍ର ଉଚ୍ଚତା ଏଚ୍। ତେବେ ପ୍ରଶ୍ନ ଅନୁସାରେ ଆମେ ଦେଖିବା, ଆକର୍ଡିଂ ଟୁ କୋଶ୍ଚିନ୍ କ'ଣ ଦେଖିବା ନା ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2520। ତାମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆମେ ଲେଖିବା ଆକର୍ଡିଂ ଟୁ କୋଶ୍ଚିନ୍ କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନ କ'ଣ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2520। ବୁଝି ହେଉଛି? ଏତିକି ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର। ସେପଟେ ଦେଇଦେଇଛି 2520। ତେଣୁ ଆଧାର ପରିସୀମା କେତେ ହେଲା ପିଲେ? ନା ଆଧାର ପରିସୀମା ହେଲା 70, ଉଚ୍ଚତା ହେଲା ଏଚ୍, ତାମାନେ 70 ଏଚ୍ ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ କେତେ ନା 210 ସମାନ 2520। ବର୍ତ୍ତମାନ ଟିକେ ଭଲ କରି ଆକୁ ଇଏ କରିଦେବା। 70 ଏଚ୍ ପ୍ଲସ୍ ଏଠି କେତେ? 1 ଦୁଣ 42, 420 ସମାନ 2520। ଇମ୍ପ୍ଲାଇ 70 ଏଚ୍ ସମାନ କେତେ? 2520 ମାଇନସ୍ 420। ଆଚ୍ଛା, ଶୂନକୁ ଶୂନ ଗଲା, ଦୁଇରୁ ଦୁଇ ଗଲା ଶୂନ, ପାଞ୍ଚ ଚାରି ଗଲେ ଏକ, ଦୁଇ, 2100। 70 ଏଚ୍ ହେଲା 2100। ଇମ୍ପ୍ଲାଇଜ୍ ଖାଲି ଏଚ୍ଟା କେତେ କିରେ ନା 2100 ବାଇ 70 ସମାନ ଶୂନ ଶୂନ କଟିଗଲା, ସାତ ତିରି 21, 30 ମିଟର। ତାମାନେ ଉଚ୍ଚତା ହେଲା 30 ମିଟର। ବର୍ତ୍ତମାନ ଲାଷ୍ଟକୁ ଆମର ବାହାରିବ କ'ଣ ନା ଆୟତନ। ଅତଏବ ଆୟତନ କାହାର ନା ପ୍ରିଜିମ୍ର ଆୟତନ। ଆୟତନ ସୂତ୍ର କ'ଣ? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆମେ ଲେଖିବା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଡାଇରେକ୍ଟ ଆଧାର କ୍ଷେତ୍ରଫଳ କେତେ ବାହାରିଛି ଆମର ନା ଆଧାର କ୍ଷେତ୍ରଫଳ ବାହାରିଛି 210 ଇଣ୍ଟୁ ଉଚ୍ଚତା ହେଲା 30। କେତେ ବାହାରିଲା ଏଠି? ଉଚ୍ଚତା 30। ମିଶା ଗୁଣିଦେବ ତାକୁ, 1 ତିରି 63, ଦୁଇଟା ଶୂନ, ବର୍ଗ ମିଟର। ସରିଲା। ଅତଏବ ଏଇଟା ଆୟତନ ଅଛି, ଏଇଟା ବର୍ଗ ନୁହଁ, ଏଇଟା ଘନ ମିଟର ହେବ। ଆମେ ଲେଖିଦେବା ଘନ ମିଟର। କ'ଣ ଏଇଟା? ଘନ ମିଟର। 2 ନମ୍ବରରେ ପ୍ରଶ୍ନ କ'ଣ ଅଛି? ଦେଇଛି ଗୋଟେ ସରଳ ପ୍ରିଜିମ୍ର ଭୂମି 8 √3 ସେମି, ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଉଚ୍ଚତା ହେଲା 14 ସେମି, ଆୟତନ କେତେ? ତାର ଅର୍ଥ ଏଠି ଦେଇଛି ସରଳ ପ୍ରିଜିମ୍ର ଭୂମି ଯେଉଁ ସେ ଦେଇଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଗେ ଲେଖିଦେବା ତାକୁ। ଆମେ ଲେଖିବା ସରଳ ପ୍ରିଜିମ୍ର ଭୂମିଟା କ'ଣ ନା ଭୂମି ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏକ ସମକୋଣୀ ସମଦ୍ୱିବାହୁ କ'ଣ ନା ତ୍ରିଭୁଜ। ତାମାନେ ଭୂମିଟା ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ଭୂମି ଏତିକି, ବୁଝି ହେଉଛି? ଆଉ ଭୂମିର କ'ଣ ନା କର୍ଣ୍ଣର ଦୈର୍ଘ୍ୟ ହେଉଛି 8 √3 √2 ସେମି। ଆମେ ଲେଖିବା ଭୂମିର କର୍ଣ୍ଣ, କର୍ଣ୍ଣ କେତେ କିରେ ନା 8 √2 ସେମି। କର୍ଣ୍ଣ ହେଲା 8 √2 ସେମି। ଯଦି କର୍ଣ୍ଣ ଏତିକି, ସମାନ ବାହୁ କେତେ? ସମାନ ବାହୁର ଦୈର୍ଘ୍ୟ କେତେ ନା ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଇଥିଲେ ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2। ଆଚ୍ଛା, କର୍ଣ୍ଣ କେତେ? 8 √2 by √2, √2 √2 କଟିଗଲା, 8 ସେମି। ତାମାନେ ସମାନ ବାହୁର ଦୈର୍ଘ୍ୟ ହେଲା 8 ସେମି। ବୁଝି ହେଉଛି? ଅତଏବ ଭୂମିର କ୍ଷେତ୍ରଫଳ, ଅତଏବ ଭୂମିର କ୍ଷେତ୍ରଫଳଟା କେତେ କିରେ? ଭୂମିର କ୍ଷେତ୍ରଫଳ ବା ଆଧାର କ୍ଷେତ୍ରଫଳ ଆମେ ଲେଖିଦେଇପାରିବା। ଭୂମିର କ୍ଷେତ୍ରଫଳ ବା ଏଠି ଆଧାର କ୍ଷେତ୍ରଫଳ ଲେଖିଦିଅ। ଆଧାରର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ? 8 ଇଣ୍ଟୁ 8। ବର୍ତ୍ତମାନ କାଟିଦିଅ, 4 8 ଚଉ 32 ବର୍ଗ ସେମି। ପିଲାମାନେ, ହେଇଗଲା 32 ବର୍ଗ ସେମି ହେଉଛି ଆଧାର କ୍ଷେତ୍ରଫଳ। ସରିଲା। ବର୍ତ୍ତମାନ ଆମକୁ ଆୟତନ ବାହାର କରିବାକୁ ହେଲେ ଉଚ୍ଚତା ବି ଗୁଣିବାକୁ ପଡ଼ିବ। ଉଚ୍ଚତା ଦେଇଛି, ଆମେ ଲେଖିବା ଉଚ୍ଚତା। ଉଚ୍ଚତା କେତେ ଆମର ନା 14 ସେମି। ଉଚ୍ଚତା ଆମକୁ ଦତ୍ତ ଅଛି, ଏବେ ବାହାର କରିଦେଲେ ଆମେ ଆଧାର କ୍ଷେତ୍ରଫଳ। ଅତଏବ କ'ଣ ନା ଆୟତନ, ପ୍ରିଜିମ୍ର ଆୟତନ, ପ୍ରିଜିମ୍ର ଆୟତନ। ଆୟତନର ସୂତ୍ର କ'ଣ? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଲେଖ ଆଧାରର କ୍ଷେତ୍ରଫଳ, ସହଜିଆ ସହଜିଆ ପ୍ରଶ୍ନ ଗୁଡ଼ା ଡାଇରେକ୍ଟ ଆନ୍ସର ଆମର ବାହାରିଯିବ, ଇଣ୍ଟୁ ଉଚ୍ଚତା। ଆଧାର କ୍ଷେତ୍ରଫଳ କେତେ କିରି ପିଲେ? ଆଧାର କ୍ଷେତ୍ରଫଳ ତ ବାହାରିଗଲା 32, ଇଣ୍ଟୁ ଉଚ୍ଚତା ହେଲା କେତେ? 14। କେତେ? 14। ଗୁଣି ଦିଅ, କେତେ ହେବ? ଗୁଣି ଦିଅ ଏଇଠି 14 ଦୁଣେ 28, 8 ରଖିଲା 2, 74 42, 2 44 ଘନ ସେମିରେ। ଏଇଟା କ'ଣ? ଏଇଟା ଘନ ସେମି, ଯେହେତୁ ଆୟତନ ବାହାରୁଛି ଘନ ସେମି। କମ୍ପ୍ଲିଟ୍ ହେଇଗଲା ନମ୍ବର 2। 3 ନମ୍ବର ପ୍ରଶ୍ନ ଦେଇଛି ଗୋଟିଏ ସରଳ ପ୍ରିଜିମ୍ର ଆୟତନ ଦେଇଦେଇଛି, କହିଛି ତାର ଆଧାର ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଯାହାର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇ 7 ମିଟର 24 ମିଟର। କହିଛି ପ୍ରିଜିମ୍ର ଉଚ୍ଚତା ବାହାର କର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ଆଚ୍ଛା, ଆମକୁ ଦେଇଛି କ'ଣ କ'ଣ ଆଗେ ଲେଖିବା। ପ୍ରିଜିମ୍ର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ଲେଖ ପ୍ରିଜିମ୍ର ଆଧାର କ'ଣ? ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଆଚ୍ଛା, ସମକୋଣୀ ତ୍ରିଭୁଜ। ତେବେ ଆଧାରର ବାହୁ ଦୁଇଟା ଦେଇଦେଇଛି, ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି 7 ମିଟର 24 ମିଟର। ଆମେ ଲେଖିବା ସମକୋଣ ସଂଲଗ୍ନ ବାହୁ, ସମକୋଣ ସଂଲଗ୍ନ ବାହୁଦ୍ୱୟ କେତେ କେତେ ମିଟର? 7 ମିଟର ଓ 24 ମିଟର। ଅତଏବ କର୍ଣ୍ଣଟା ବାହାର କରିବେନି, ସମକୋଣୀ ତ୍ରିଭୁଜ ନା ଆଧାରଟା 7ର ସ୍କୋୟାର ମିଶାଣ 24ର ସ୍କୋୟାରର ରୁଟ୍ ଓଭର। 7ର ହେଲା 49, 24ର ହେଲା 576, ରୁଟ୍ ଓଭର ହେଲା 625, ରୁଟ୍ ଓଭର ହେଲା 25 ମିଟର। ତା ମାନେ ଆମର କର୍ଣ୍ଣ ବାହାରିଗଲା 25 ମିଟର। ଜାଣିଛେ ତ, 24ର ସ୍କୋୟାର ହେଲା 576, 25ର 625, 625 ରୁଟ୍ ଓଭର 25 ମିଟର କର୍ଣ୍ଣ ବାହାରିଗଲା ଆମର। ଠିକ୍ ଅଛି। ଏବେ ଆଧାର କ୍ଷେତ୍ରଫଳ ଆମେ ଲେଖିଦେବା ସାଙ୍ଗେ ସାଙ୍ଗେ। ଆଧାରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଉଛି କ'ଣ? ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ, 7 ଇଣ୍ଟୁ 24, 2ରେ 24 କାଟିଲେ 12, 1272, 12 84 ବର୍ଗ ମିଟର। ଏଇଟା ହେଲା ଆଧାର କ୍ଷେତ୍ରଫଳ, ସରିଲା। ଆଚ୍ଛା ହଉ, ବର୍ତ୍ତମାନ ପ୍ରିଜିମ୍ର ଆୟତନ ଏଠି ଦେଇଦେଇଛି, ଆୟତନର ଆମେ ଉଚ୍ଚତା ବାହାର କରିଦେବା। ଆମେ ଲେଖିବା ପ୍ରିଜିମ୍ର ଆୟତନ ଦେଇଛି, ପ୍ରିଜିମ୍ର ଆୟତନ କେତେ ଦେଇଛି ଏଠି? ଦେଇଛି 2520। କିନ୍ତୁ ଆୟତନର ସୂତ୍ର ଆମେ କ'ଣ ଜାଣିଛେ? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଲେଖ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର କ୍ଷେତ୍ରଫଳ କେତେ? 84। ଆମେ ଲେଖିବା 84 ଇଣ୍ଟୁ ଉଚ୍ଚତା, ଡାଇରେକ୍ଟ ଲେଖ, ସମାନ 2520। ଇମ୍ପ୍ଲାଇଜ୍ ଉଚ୍ଚତା କେମିତି ବାହାରିବ ନା 2520 ବିଭକ୍ତକ 84। ହରିଦିଅ, ଯେତିକି ହେଲା ହେଲା। ଆଧାର କ୍ଷେତ୍ରଫଳ ହରିଦେଲେ 84 84 ତିରି 4 ତିରି 12 2 1 8 2 24 1 25 ତିରି 30 ହେଇଗଲା। ଏଇଟା କେତେ ହେଲା? 30 ମିଟର। ହରିଦେଲେ ଡାଇରେକ୍ଟ 84 ତିରି ପଡ଼ିଗଲା 30 ମିଟର, ଅର୍ଥାତ୍ ଉଚ୍ଚତା ହେଇଗଲା 30 ମିଟର। ଠିକ୍ ହେଲା, ଆମକୁ ମିଳିଗଲା। ଏବେ ପ୍ରିଜିମ୍ର ଉଚ୍ଚତା ବାହାରିଗଲା 30 ମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସ୍ଥିର କରିଦେବା। ଅତଏବ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର କ'ଣ କିରେ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଦେଖ, ଆମକୁ ଯାହାର ଯାହା ଦରକାର ଆମେ ସେଇଆ ସେଇଆ କରୁଛେ। ଆଧାର ପରିସୀମା କେମିତି ନା ତିନିଟା ବାହୁ ମିଶାଇ ଦେବା, 7 24 25, 7 ମିଶାଣ 24 ମିଶାଣ 25 ଇଣ୍ଟୁ ଉଚ୍ଚତା କେତେ ନା 30, ମିଶାବାକୁ ଗୁଣ କେତେ ହେବ ନା 25 ଇଏ 24 ହେଲା 49, 49 7 56, 56 ଇଣ୍ଟୁ 30 ଗୁଣ ଆକୁ 6 3 18, 8 1, 5 15, 1 16, 168 ଶୂନ ଦେଇଦିଅ, ଯେହେତୁ ବାହାରୁଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବର୍ଗ, ଏଇଟା କ'ଣ ଅଛି ମିଟରରେ, ବର୍ଗ ମିଟର। ସରିଲା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଗଲା। 4 ନମ୍ବର ପ୍ରଶ୍ନରେ ଦେଇଛି 15 ସେମି ଉଚ୍ଚ ଗୋଟିଏ ସରଳ ପ୍ରିଜିମ୍, ତାମାନେ ପ୍ରିଜିମ୍ର ଉଚ୍ଚତା ଦେଇଦେଇଛି 15 ସେମି। ଠିକ୍ ଅଛି, ଆନ୍ସର ଆମେ ଆରମ୍ଭ କରିବା। କ'ଣ କ'ଣ ଦେଇଛି ପଢ଼ିଦେବା ପୁରା ପ୍ରଶ୍ନ। ଦେଇଛି ପ୍ରିଜିମ୍ର ଉଚ୍ଚତା ହେଉଛି 15 ସେମି, ଆମେ ଲେଖ ପ୍ରିଜିମ୍ର ଉଚ୍ଚତା କେତେ ନା 15 ସେମି। କ୍ଲିଅର? ତାପରେ ଦେଇଛି ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଠିକ୍ ଅଛି, ଯାହାର କର୍ଣ୍ଣର ଦୈର୍ଘ୍ୟ 10 ସେମି। ଆମେ ଲେଖିବା ଏଠି ଆଧାର ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ପ୍ଲେନ୍ ଖାଲି ସମକୋଣୀ ତ୍ରିଭୁଜ ଦେଇଛି। ଆଉ ତ୍ରିଭୁଜରେ କ'ଣ ଦେଇଛି? କର୍ଣ୍ଣର ଦେଇଦେଇଛି 10 ସେମି ଦେଇଛି, କର୍ଣ୍ଣର ଦୈର୍ଘ୍ୟ 10, କର୍ଣ୍ଣର ଦୈର୍ଘ୍ୟ କେତେ ନା 10 ସେମି। ଆଧାର ଯେଉଁ କର୍ଣ୍ଣଟି ଅଛି ସେଇଟା 10 ସେମି। ଆଚ୍ଛା, ଅନ୍ୟ ଦୁଇ ବାହୁ କେତେ ଆଧାରର ଆମେ ଜାଣିନେ। ମନେକର ଆଧାରର ବାହୁଦ୍ୱୟ, ଆଧାରର ବାହୁ ଦୁଇଟି ହେଲା ଆଧାରର ସମକୋଣ ସଂଲଗ୍ନ ବାହୁଦ୍ୱୟ, ଏମିତି ଲେଖିଦେଲେ ସୁବିଧା ହେବ। ସମକୋଣ ସଂଲଗ୍ନ ବାହୁଦ୍ୱୟର ବାହୁଦ୍ୱୟ କେତେ ନା ସମାନ ଏ ଓ ବି ଲେଖିଦେଲେ। ତେଣୁ ନିୟମ ଅନୁସାରେ ଆମେ କ'ଣ ଜାଣିଛେ ନା ବାହୁଦ୍ୱୟର ବର୍ଗ A square plus B square, ମାନେ ସମକୋଣ ସଂଲଗ୍ନ ବାହୁ ଦୁଇଟା ସମାନ କର୍ଣ୍ଣର ସ୍କୋୟାର ସମାନ 10ର ସ୍କୋୟାର କେତେ ସମାନ 100। ଆମେ ଜାଣିପାରିଲେ A square plus B square ହେଲା 100। ଠିକ୍ ଅଛି, ଏଇଟା ଗୋଟେ ଇକ୍ୱେସନ୍ I ପଡ଼ିଥାଉ। ତାପରେ ଆମେ ଆଉ କ'ଣ ଦେଖିବା ନା ଆଧାରର ସମକୋଣ ସଂଲଗ୍ନ ବାହୁ ଦୁଇଟା ଯଦି ଏ ବି, ତାହେଲେ ଆଧାର କ୍ଷେତ୍ରଫଳ କେତେ ହେବ? ଆଧାରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, କ୍ଷେତ୍ରଫଳ ବାହାରିବ କାହିଁକିନା ଆୟତନ ଫାୟତନ ଦେଇଛି, ଆମକୁ ବାହାର କରିବାକୁ ପଡ଼ିବ ସବୁ। ଆଧାରର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ଏ ବି, ବୁଝି ହେଉଛି? ହାଫ୍ ଇଣ୍ଟୁ ଏ ବି ସମାନ ଏ ବି ବାଇ ଟୁ। ଏଇଟା ହେଇଗଲା ବର୍ଗ ମିଟର। ଏଇଟା ହେଲା ଆଧାରର କ୍ଷେତ୍ରଫଳ। ସଇଲା। ବର୍ତ୍ତମାନ ଦେଇଛି ଆୟତନ 360 ସେମି ହେଲେ ଆଧାର ବାହୁଦ୍ୱୟ କେତେ? ବୁଝି ହେଉଛି? ଆଧାର ଆୟତନ ଦେଇଛି। ଆଚ୍ଛା, ଆୟତନର ସୂତ୍ର କ'ଣ କିରେ? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆମେ ଲେଖିବା ଆୟତନ ଦେଇଛି କେତେ ନା 360। ଆକର୍ଡିଂ ଟୁ କୋଶ୍ଚିନ୍ ଆଉ ଏତେ ନ ଲେଖି ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ସମାନ ଆୟତନ ଆମେ ଜାଣିଛେ। ଆମେ କ'ଣ ଜାଣିଛେ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ସମାନ କ'ଣ? ଆୟତନ ସମାନ ଆୟତନ। ପକାଅ ସୂତ୍ର ଯାହା ଜାଗାରେ ଆଧାର କ୍ଷେତ୍ରଫଳ ଜାଗାରେ କେତେ ନା ଏ ବି ବାଇ ଟୁ ଇଣ୍ଟୁ ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତା କାହିଁ ରେ? ଉଚ୍ଚତା ଆଗରୁ ଲେଖା ହେଇଛି 15 ସମାନ କେତେ ନା 360। ବର୍ତ୍ତମାନ ଦେଖ ଏଠି 15 ଗୁଣା ହେଇଯାଏ ହରା ହେବ, 2 ହରା ହେଇଯାଏ ଗୁଣା ହେବ। ଏ ବି ସମାନ କେତେ? 360 ଇଣ୍ଟୁ 2 ବିଭକ୍ତକ 15। ହରିଦେଲେ କେତେ ହେବ ନା 15 ଦୁଣେ 30 60, 15 ଚଉ 60, 24 ଦୁଣେ 48। ଏ ବି ହେଲା କେତେ? 48। ଏଠି ଡଟ୍ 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 2 ପକେଇଦେଲେ। ଆଚ୍ଛା ଦେଖ, ଏ ସ୍କୋୟାର ବି ସ୍କୋୟାର ବାହାରିଲା, ଏ ବି ବାହାରିଲା। ଆମକୁ ଗ୍ୟାରେଣ୍ଟି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବାକୁ ପଡ଼ିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ଦୁଇଟା ଯାକ ବାହାରି ସାରିଲା ପରେ ଯାଇକରି ଏ ପ୍ଲସ୍ ବି ଏ ମାଇନସ୍ ବିରୁ ବାହୁ ଦୁଇଟା ଏ ବି ବାହାରିବ, ଆଉ ଅନ୍ୟ କୌଣସି ରାସ୍ତା ନାହିଁ। ଆମେ ଏଠି ପକେଇଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା A square plus B square plus 2ab। ଆଚ୍ଛା, A square plus B square ଜାଗାରେ କେତେ ପଡ଼ିଲା କିରେ? ଏ ସ୍କୋୟାର ବି ସ୍କୋୟାର ଜାଗାରେ ପଡ଼ିଲା 100 ପ୍ଲସ୍ 2 ଇଣ୍ଟୁ ଏ ବି ଜାଗାରେ କେତେ ପଡ଼ିଲା ନା 48। ବର୍ତ୍ତମାନ ଆକୁ ଯଦି କରିବା 100 ମିଶାଣ 48 ଦୁଣେ କେତେ? 96 ସମାନ 196। ଖାଲି ଇମ୍ପ୍ଲାଇଜ୍ ଏ ପ୍ଲସ୍ ବି ଯଦି ବାହାର କରିବା, ଏ ପ୍ଲସ୍ ବି ସ୍କୋୟାର ଉଠିଯିବ, 196ର ରୁଟ୍ ଓଭର ହେଲା କେତେ? 14 ମିଟର। ଯଦି ଏ ପ୍ଲସ୍ ବି ହେଲା 14, ରଖିଥାଅ ଆକୁ ଇକ୍ୱେସନ୍ରେ। ଆଚ୍ଛା, ଏ ପ୍ଲସ୍ ବି ହେଲା 14 ମିଟର। ପୁଣି ଆମକୁ ଏ ମାଇନସ୍ ବି ବାହାର କରିବାକୁ ପଡ଼ିବ, ତାପରେ ଯାଇକରି ଏ ବି ବାହାରିବ। ପୁନଶ୍ଚ ଆମେ ଲେଖିବା, କ'ଣ ଲେଖିଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus B square minus 2ab। ବୁଝି ହେଉଛି? ବର୍ତ୍ତମାନ ବାହାର କର ଏ ସ୍କୋୟାର ବି ସ୍କୋୟାର ଜାଗାରେ 100 ମାଇନସ୍ 2ab, 2 into 48, 100 ଫେଡ଼ାନ 96 ହେଲା 4। ଇମ୍ପ୍ଲାଇଜ୍ ଖାଲି ଏ ମାଇନସ୍ ବି ଆମର କେତେ ବାହାରିବ ନା 4 ରୁଟ୍ ଓଭର ହେଉଛି 2। ବୁଝିହେଲା? ତେବେ ଏ ପ୍ଲସ୍ ବି 14, ଏ ମାଇନସ୍ ବି 2। ତେଣୁ ଏଇଟା ଗୋଟେ ଇକ୍ୱେସନ୍ ପକା, ଡବଲ୍ I ପଡ଼ିଛି ଏଠି, ଥାର୍ଡ଼ ପକାଅ, ଏଟାକୁ ଫୋର୍ ପକାଅ। ବର୍ତ୍ତମାନ ଟ୍ରିପଲ୍ I O I ଭିରୁ, triple I O I V ରୁ କ'ଣ କରିବା ନା ଏ ପ୍ଲସ୍ ବି ହେଲା 14, ଏ ମାଇନସ୍ ବି ହେଲା 2, ମିଶାଇ ଦେଲେ କେତେ ହେବ ନା 2 ଏ ହେଲା 16। ଇମ୍ପ୍ଲାଇଜ୍ ଏ କେତେ ନା 16 ବାଇ 2 ହେଲା କେତେ? 8। ବର୍ତ୍ତମାନ ଏ ହେଇଗଲା 8 ମିଟର। ବୁଝି ହେଉଛି?
ଯଦି ଏ 8 ମିଟର ହେଇଗଲା, ହଁ, ଏ ଯଦି ଆମର 8 ମିଟର ହେଇଗଲା, ବି କେତେ ପଡ଼ିବ ନା ଅତେ ବି କେତେ ନା ଏ ପ୍ଲସ୍ ବି ମିଶି 14, 14 ଫେଡ଼ାଣ ଏ ହେଲା 8, ହେଲା 6 ମିଟର। ଅତଏବ ବାହୁଦ୍ୱୟର ଦୈର୍ଘ୍ୟ କେତେ କିରେ? ଏଇଟା ଭରି ଲମ୍ବାଟା ଏଇଟା, ନହେଲେ କୋଶ୍ଚିନ୍ରେ କିଛି ନାହିଁ। ବାହୁଦ୍ୱୟର ଦୈର୍ଘ୍ୟ କ'ଣ ନା 8 ମିଟର ଓ 6 ମିଟର। ପ୍ରଶ୍ନରେ ଏଠି ସେମିରେ ଦେଇଛି ପିଲାମାନେ, ଆମେ ସବୁ ମିଟର ଯେଉଁଗୁଡ଼ା ଲେଖିଛେ ସେଗୁଡ଼ା ସବୁ ସେମି ଲେଖିଦେବା ଟିକେ। କ'ଣ ଲେଖିବା? ଏଇଟାକୁ ତ କାଟି ଦେଉଛି, ଏଇଠି ସେମି ସେମି ଲେଖିଦେବା, ମି ଜାଗାରେ ସେମି, କାହିଁକିନା ପ୍ରଶ୍ନରେ ଆମର ସେମି ଅଛି, ମିଟର ଥିଲେ ମିଟର ହେଇଥାନ୍ତା, ସେମି ଏଇଟା ସେମି ସେମି। 8 ସେମି ଓ 6 ସେମି। ଠିକ୍ ଅଛି, ଏବେ କ୍ଲିଅର ହେଇଗଲା, ବାସ୍ ଲେଖିନେବା। ନମ୍ବର 5 ଦେଇଛି ଗୋଟେ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର 8/9। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇ 96 ବର୍ଗ ମିଟର, ଆୟତନ ଦେଇଛି 48 ଘନ ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ରାଇଟ୍ ଆନ୍ସର ଆମେ ଲେଖିବା। ଦେଖ ଏଠି ଆନ୍ସରରେ ଆମେ ଲେଖିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇ 96 ବର୍ଗ ମିଟର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 8/9 ହେଉଛି 96 ବର୍ଗ ମିଟର, ନୁହେଁ କି? ଆମେ ଏଠି ଲେଖିଦେବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳଟା ଦେଇଛି ଯାହା ଆଗେ ଲେଖିଦିଅରେ 96 ବର୍ଗ ମିଟର, ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆଚ୍ଛା ହଉ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 8/9 ଆମେ ଲେଖିବା ଆକର୍ଡିଂ ଟୁ କୋଶ୍ଚିନ୍ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ର 8/9 ମାନେ ଇଣ୍ଟୁ 8/9, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଇଣ୍ଟୁ 8/9 ସମାନ ସେପଟରେ ବାହାରିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ବୁଝିହେଉଛି? ସେ କହୁଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 8/9 ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆମେ ଲେଖିଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଗୁଣନ 8/9 ସମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଏପଟରେ 96 ଇମ୍ପ୍ଲାଇଜ୍ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କୁହ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର ହେବ ଏପଟରେ 8/9 ଗୁଣା ହେଇ ସେପଟେ ଯାଇକରି ହରା ହେଇଯିବ, ତା ମାନେ 96 ଇଣ୍ଟୁ ଓଲଟା ଗୁଣ 9/8। ବର୍ତ୍ତମାନ 8ରେ 96 କଲେ 12, 12 96, 12 9 108 ବର୍ଗ ମିଟର। ଇଏ କ'ଣ ହେଲା ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସରିଲା। ବର୍ତ୍ତମାନ ଦେଇଛି ଆୟତନ ଦେଇଛି 48 ଘନ ମିଟର। କ'ଣ ଦେଇଛି ରେ? ଆୟତନ 48 ଘନ ମିଟର। ଆଚ୍ଛା, ଆୟତନ ପାଇଁ ଆମକୁ ଉଚ୍ଚତା ଦରକାର, ଉଚ୍ଚତା ବାହାର କରିବାକୁ ପଡ଼ିବ। ତେବେ ଠିକ୍ ଅଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଲା 108 ବର୍ଗ ମିଟର। ଆଚ୍ଛା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ? ଆମେ ଜାଣିଛେ, କ'ଣ ଜାଣିଛେ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ସମାନ ସେପଟରେ ରହିବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ ରହିବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତଳର କ୍ଷେତ୍ରଫଳ। ପିଲାମାନେ ଏଇଟା ସୂତ୍ରଟା ଡାଇରେକ୍ଟ ମୁଁ ଲେଖିଲି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଆମର ଦେଇଛି କି ରେ? 96 ଦେଇଛି, ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ କେତେ ଆମେ ଜାଣିନେ, ଆଧାରର କ୍ଷେତ୍ରଫଳ ବାହାର କରିବା, କ୍ଷେତ୍ରଫଳ ସେପଟେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ କିରେ? 108। ପିଲା ଗୋଟେ କାମ କର, 2 ଇଣ୍ଟୁ ଆଧାର କ୍ଷେତ୍ରଫଳକୁ ରଖ, ଆଧାର କ୍ଷେତ୍ରଫଳ 2 ଇଣ୍ଟୁ ଆଧାର କ୍ଷେତ୍ରଫଳକୁ ଯେଉଁ ରଖିଲେ ଏପଟରେ 108 ଅଛି, 96 ପ୍ଲସ୍ ସେପଟେ ଯାଇ ମାଇନସ୍ ହେଇଯିବ, ମାଇନସ୍ 96 ଇମ୍ପ୍ଲାଇଜ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ 108ରୁ 96 ଗଲେ କେତେ? 4, 100ରୁ 96 ଗଲେ 4, 8 12, 12। ବର୍ତ୍ତମାନ ଖାଲି ଆଧାର କ୍ଷେତ୍ରଫଳ ତାମାନେ 12/2 ହେଲା 6, ତାମାନେ ଆଧାର କ୍ଷେତ୍ରଫଳ ଖାଲି ହେଲା 6। ଆମକୁ ଦେଇଛି ଆୟତନ ହେଲା 48 ଘନ ମିଟର, ଲେଖିବା ଆୟତନ 48 ଘନ ମିଟର ଦତ୍ତ ଅଛି। ଆୟତନ ପାଇଁ ଆମେ ଲେଖିବା 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ନାଇଁ ନାଇଁ ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ସମାନ 48। ଲେଖ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଦୁଇଟା ଗୁଣିଲେ ହେବ 48। ଇମ୍ପ୍ଲାଇଜ୍ ଆଧାର କ୍ଷେତ୍ରଫଳ ଜାଗାରେ କେତେ ପଇଲା କିରେ? 6 ଇଣ୍ଟୁ ଉଚ୍ଚତା ସମାନ 48। ଆଉ ଜାଗା ହେବନି ବାବୁରେ, ଏଇଠି ଲେଖିଦେବା। ଇମ୍ପ୍ଲାଇଜ୍ ଉଚ୍ଚତା କେତେ? 48 ହରଣ 6 ହେଲା 8, 6 ହରା ହେଇଗଲା 8, 8 ମିଟର। ଅତଏବ ଉଚ୍ଚତା କେତେ ହେଲା? 8 ମିଟର। କମ୍ପ୍ଲିଟ୍। ତ ପିଲାକୁ ଲେଖି ନେବ।